ବିଦ୍ୟାଲୋକ ମହାପାତ୍ର ମୋ ନାଁ। ବର୍ତ୍ତମାନ ସେ ଯେଉଁ ଆରେଷ୍ଟ କରିଥିଲେ ଗତକାଲି, ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲେ ବୋଲି ସିବିଆଇ କେସ୍ର ଡେଲିର ଗୋଟେ ମ୍ୟାଟରରେ ଲୁକ୍ଆଉଟ୍ ଜାରି ହେଇଥିଲା ଏବଂ ଦିବ୍ୟେନ୍ଦୁ ମହାରଣା ଯେତେବେଳେ ପହଞ୍ଚିଲେ ଏୟାରପୋର୍ଟରେ, ସେ ତାଙ୍କୁ ସିଆଇଏସ୍ଏଫ୍ ସେଠି ଅଟକ ରଖି ଏୟାରପୋର୍ଟ ଥାନାରେ ଜିମା ଦେଲେ। ତାଙ୍କ ନିୟମ ଅନୁସାରେ ସିଏ ଏୟାରପୋର୍ଟ ଥାନା ତାଙ୍କୁ ଆଣିକି ସିବିଆଇକୁ ହ୍ୟାଣ୍ଡଓଭର କଲା ଭିତରେ ସିବିଆଇ ତାଙ୍କୁ ଚଞ୍ଚକତା କରି ନେଇଯିବାକୁ ଚେଷ୍ଟା କରୁଥିଲା ବିନା ପୁଟଅପ୍ରେ ମାଜିଷ୍ଟ୍ରେଟଙ୍କ ପାଖରେ ଏବଂ ଆମେ ଆସିକି ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରେୟାର କରିବାରୁ ସେମାନେ ଆସିକି ବାଧ୍ୟ ହେଇକି ବର୍ତ୍ତମାନ ପୁଟଅପ୍ କରି ଟ୍ରାନଜିଟ୍ ରିମାଣ୍ଡ ପାଇଁ ପ୍ରେୟାର କରୁଛନ୍ତି। ଟ୍ରାନଜିଟ୍ ରିମାଣ୍ଡ ପ୍ରେୟାରରେ ଆମେ ତାଙ୍କୁ ଅବଜେକ୍ସନ୍ସ କରୁଛୁ। ଆରେଷ୍ଟକୁ ଗୋଟେ 24 ଘଣ୍ଟା ପୁରି ସାରିଲାଣି ଆଉ ଆରେଷ୍ଟରେ ଏଫଆଇଆର୍ରେ ତାଙ୍କ ନାଁ ନାହିଁ। ଆରେଷ୍ଟର ଜଷ୍ଟିଫିକେସନ୍ ସେ କରୁଛନ୍ତି ଯେ ସିଏ ଯେହେତୁ ଦୁବାଇରେ ଥିଲେ, ତାଙ୍କର ଇନଭେଷ୍ଟିଗେସନରେ ସପୋର୍ଟ କଲେନି, ସେଥିପାଇଁ ଜଣେ ଆରେଷ୍ଟ ହେବ। ତାକୁ ନୋଟିସ୍ କରାଯାଇନି, କିଛି ନାହିଁ। ତେଣୁ ଆମେ କହୁଛୁ ସେ Satyendra Antil versus CBI judgement ଅନୁସାରେ ଯେତେବେଳେ ଜଣେ ଏଫଆଇଆର୍ରେ ନାଁ ନାହିଁ, ତାକୁ 7 ବର୍ଷ ଅଣ୍ଡରରେ ପନିସମେଣ୍ଟସ୍ ଅଛି, ତାକୁ ନୋଟିସ୍ ଦେବା କଥା। ସେ ନୋଟିସ୍ ଦେଇକି ସେ ଯିବ। 35(3) BNS ଅନୁସାରେ ନୋଟିସ୍ ଦେବା କଥା, କମ୍ପ୍ଲାଏ କରିକି ଯିବ, ଯେଉଁଟା ଆଗରୁ ପ୍ରାବଧାନ ଥିଲା 41A CrPC ଅନୁସାରେ। ତ ସିବିଆଇ ଆସି ବର୍ତ୍ତମାନ ଆରେଷ୍ଟ କରି ନେଇଯିବାକୁ ଥିଲା, ଆମେ ତାକୁ ଅଟକେଇଛୁ। ସେ ସିବିଆଇ ଅଭିଯୋଗ କରୁଛି ଯେ ସେ ଜାପାନିଜ୍ ନ୍ୟାସନାଲ୍ ମାନେ କୌଣସି ଗୋଟେ ଫ୍ରଡ଼ରେ ଶିକାର ହେଇକି ଏଫଆଇଆର୍ ଦେଇଛନ୍ତି। ସେ ଏଫଆଇଆର୍ରେ ସିଏ କହିବା କଥା ଇଏ ଫ୍ୟାସିଲିଟେଡ୍ ଆଙ୍କର ଗୋଟେ କଲ୍ ସେଣ୍ଟରରେ ଇଏ ଫ୍ୟାସିଲିଟେଡ୍ କରିଛନ୍ତି ବୋଲି। ଯାହା ବି ଥାଉ ନଥାଉ, ସେ ଇନଭେଷ୍ଟିଗେସନ୍ସରେ ନିଜେ ଆପିୟର ନ ହେଇ ଗୋଟେ ଆଗୁତୁରା ଭାବେ ତାଙ୍କୁ ଆକ୍ୟୁଜ୍ କରି ବାନ୍ଧି ନେଇକି ପଳେଇଯିବା ଯେଉଁ ସିବିଆଇର ଚକ୍ରାନ୍ତ ଥିଲା, ସେଇଟା ହେଇପାରିଲା ନାହିଁ। ସେ ବର୍ତ୍ତମାନ ପ୍ରଡ୍ୟୁସ୍ କରିସାରିଲା ପରେ ଆମେ ପ୍ରେୟାର କରୁଛୁ, ସେ ମାଜିଷ୍ଟ୍ରେଟ୍ ସେଟା କନସିଡର କରୁଛନ୍ତି। ଏଲ୍ଓସି ତାଙ୍କ କହିବା ଅନୁସାରେ 3 ମାସ ତଳୁ ସେ ଆସିକି ଏଲ୍ଓସି ଗୋଟେ କରିଥିଲେ ପାସପୋର୍ଟ ନମ୍ବର ନେଇକି। ଆମର ଡିଫେନ୍ସ ହେଉଛି ଯେ ଯେଉଁ ବର୍ତ୍ତମାନ ଜଣକୁ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ତରବରିଆ ଭାବେ ତାଙ୍କୁ ଆରେଷ୍ଟ କରି ନେଇଯାଉଥିଲେ, କେହି ଜାଣି ବି ପାରିନଥାନ୍ତେ। ତାଙ୍କ ଘର ଲୋକଙ୍କୁ ଜଣାଇବା ଦରକାର, ଆରେଷ୍ଟର ଗ୍ରାଉଣ୍ଡ ବୁଝିବା ଦରକାର, କପି ଦେବା ଦରକାର। ଦେଇସାରିଲା ପରେ ଜଣକୁ ଲୋକାଲ ମାଜିଷ୍ଟ୍ରେଟ୍ 30 କିଲୋମିଟର ରେଡ଼ିୟସ୍ 24 ଘଣ୍ଟା ଭିତରେ ଲୋକାଲ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରିକି ତାଙ୍କୁ ନେବା କଥା। ନ ନେବାରୁ ତ ଆମେ ବର୍ତ୍ତମାନ ଆସି କରିବାରୁ ସେ ବର୍ତ୍ତମାନ କରୁଛନ୍ତି। ସିବିଆଇ ଆଣି ତରବରିଆ ଭାବେ କାଗଜପତ୍ର ଯୋଗାଡ଼ କରି କରୁଛନ୍ତି। ବର୍ତ୍ତମାନ ଆଉ ଛୁଟି ଅଛି, ଛୁଟି ଭିତରେ ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ ହେବ।